ରାଧେ ରାଧେ।
ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ।
ଆଜି ପୁଣି ଆମେ ଗୋଟେ ଠାକୁରଙ୍କ କଥା ନେଇକି ଆସିଛୁ। କୋଉ ଉପରେ ଆମେ କହିବା କି?
ଆଜି କହିବା ବୃନ୍ଦାବନରେ ଠାକୁର ଅଛନ୍ତି ବାଙ୍କବିହାରୀ, ବୃନ୍ଦାବନରେ ଅଛନ୍ତି ରାଧାରମଣ, ବୃନ୍ଦାବନରେ
ବାଙ୍କବିହାରୀ ମନ୍ଦିରରେ କଣ ପାଇଁ ମଙ୍ଗଳା ଆଳତୀ ହୁଏ ନାହିଁ?
ହୁଏ ନାହିଁ। ବୃନ୍ଦାବନରେ ଆମର ଠାକୁର ଅଛନ୍ତି, ବାଙ୍କବିହାରୀ ଅଛନ୍ତି, ରାଧାରମଣ ଅଛନ୍ତି, ରାଧାବଲ୍ଲଭ ଅଛନ୍ତି। ସମସ୍ତେ ଭକ୍ତଙ୍କ ଦ୍ୱାରା ସ୍ୱୟଂ ପ୍ରକଟ ଠାକୁର। ଠାକୁର ଗୋଟିଏ, କିନ୍ତୁ ଯୋଉ ଯୋଉ ଭକ୍ତଙ୍କର ଭାବରେ ବନ୍ଧା ହେଇକିରି ପ୍ରଭୁ ସ୍ୱୟଂ ପ୍ରକଟ ହେଇଛନ୍ତି। ତେଣୁ କରିକି ସମସ୍ତଙ୍କ ମନ୍ଦିରର ଗୋଟେ ଗୋଟେ କିମ୍ବଦନ୍ତୀ ଅଛି, ସବୁ ମନ୍ଦିରର ଗୋଟେ ଗୋଟେ କିମ୍ବଦନ୍ତୀ ଅଛି। ଆଜି ମୁଁ ବାଙ୍କବିହାରୀଙ୍କର ବିଷୟରେ ଗୋଟେ କହିବି। ବାଙ୍କବିହାରୀଙ୍କ ପାଖରେ କେବେ ବି ମଙ୍ଗଳ ଆଳତୀ ହୁଏ ନାହିଁ। କାହିଁକି ହୁଏ ନାହିଁ ସେ
ମଙ୍ଗଳା ଆଳତୀ ରାତି 4ଟାରୁ ହୁଏ।
ରାତି 4ଟାରୁ ସମସ୍ତଙ୍କ ପାଖରେ ହୁଏ, କିନ୍ତୁ ବାଙ୍କବିହାରୀଙ୍କ ପାଖରେ ହୁଏ ନାହିଁ।
ହୁଏ ନାହିଁ।
ଆଉ କଥାଟି କେମିତି ଲାଗିଲା ଆପଣମାନେ କହିବେ। ଆମ ଶାଶୁ ଆପଣଙ୍କୁ ଗୋଟେ ପୂର୍ବ ଅଧ୍ୟାୟରେ ଗୋଟେ କହିଥିଲେ, ପୂର୍ବ ଭିଡ଼ିଓରେ କହିଥିଲେ, ଦେଖିବେ ଠାକୁରଙ୍କ ବିଷୟରେ ଗୋଟେ କଥା। ଆଉ ତାଙ୍କର ଶରଣାଗତି ଦୀର୍ଘ 15-20 ବର୍ଷର ଶରଣାଗତି, ସେ ବହୁତ କଥା ଠାକୁରଙ୍କ ବିଷୟରେ ଜାଣିଛନ୍ତି।
ସେ ବୃନ୍ଦାବନର କୋଣ କୋଣର ସବୁ ଜାଗା ଯାଇଛନ୍ତି, ବୁଲିଛନ୍ତି, ସବୁ କଥା ବି ଜାଣିଛନ୍ତି।
କୋଣ ଅନୁକୋଣ ବିଷୟରେ ସେ ଆମଠୁ ବହୁତ ଅଭିଜ୍ଞତା ତାଙ୍କ ଠାକୁରଙ୍କର।
ସେଥିପାଇଁ ମୁଁ ସେଦିନ ତାକୁ କହିଲି ଗୋଟେ
ଆଉ ସେ ସମ୍ପୂର୍ଣ୍ଣ ଶରଣାଗତି, ଆମ ଶାଶୁ ହେଉଛନ୍ତି ସମ୍ପୂର୍ଣ୍ଣ ଶରଣାଗତି ଠାକୁରଙ୍କର।
ସେଥିପାଇଁ ସେଦିନ କହିଲି ଗୋଟେ ଠାକୁରଙ୍କ କଥା।
ଆଗାମୀ ଅଧ୍ୟାୟରେ ବି ତାଙ୍କର ଭିଡ଼ିଓ ଆହୁରି ଆସିବ, ଆପଣମାନେ ଦେଖିବେ। ଆଉ ଆଜି
ସୁଯୋଗ ମିଳିଲେ ନିଶ୍ଚିତ ଆସିବ।
ଆଜି ମୁଁ ଆପଣଙ୍କୁ ଠାକୁରଙ୍କ ବିଷୟରେ ଗୋଟେ କହୁଛି, ବାଙ୍କବିହାରୀଙ୍କ ପାଖରେ କାହିଁକି ମଙ୍ଗଳା ଆଳତୀ ହୁଏ ନାହିଁ।
କୁହ ଜଲ୍ଦି ଜଲ୍ଦି।
ଆଉ ବାଙ୍କବିହାରୀଙ୍କ ପାଖରେ କାହିଁକି ମଙ୍ଗଳା ଆଳତୀ ହୁଏନି? ବାଙ୍କବିହାରୀଙ୍କ ମନ୍ଦିରରେ ଗୋଟେ ପିଲାଟି ସବୁଦିନେ ଝାଡ଼ୁ କରେ। ଏଇଟା ହେଉଛି ଭକ୍ତମାଳର ଲେଖା। ତେଣୁ କରିକି ଜିନିଷ ଠାକୁରଙ୍କର ଯେତେ ଯେତେ ସତ୍ୟ କଥା ଅଛି ସବୁ ସେଇଥିରେ ଲେଖା ହେଇଛି। ତେଣୁ କରିକି ସବୁ ଭକ୍ତଙ୍କର ଅନୁଭୂତି ଲେଖା ହେଇଛି।
ସବୁ ଭକ୍ତଙ୍କର
ତେଣୁ କରିକି ବାଙ୍କବିହାରୀ ମନ୍ଦିରରେ ଜଣେ ପିଲାଟି ସବୁବେଳେ ସେ ଝାଡ଼ୁ କରେ, ସବୁଦିନ ଝାଡ଼ୁ କରେ। ଝାଡ଼ୁ କରିକି ପୂଜାରୀ ଏମିତି ଝାଡ଼ୁ କରୁ କରୁ ପୂଜାରୀ ସବୁବେଳେ ଦେଖନ୍ତି ଝାଡ଼ୁ କରିବ ସେଇଠି ମନ୍ଦିରରେ, ରାତିରେ ସେଇଠି ଶୋଇପଡ଼ିବ, ପୁଣି ସକାଳୁ ଉଠିକି ପୁଣି ତାର ଝାଡ଼ୁ କରିବ। ଏମିତି ଦେଖୁ ଦେଖୁ ଦିନେ କହିଲେ, ଗୋସ୍ୱାମୀ କହିଲେ ଯେ ଲୋକଟି କ'ଣ ସବୁବେଳେ ବହୁତ ଇଏ କରୁଛି, ଆକୁ ଗୋଟେ କ'ଣ କାମ ଦେବା। ତାକୁ ସେ ଯାଇକି ପଚାରିଲେ, ଯେ ସେଦିନ ଝାଡ଼ୁ କରୁଥାଏ ତାକୁ ପଚାରିଲେ, ଗୋସ୍ୱାମୀ ପଚାରିଲେ, ବାବା ତୁ କିଛି କାମ କରିବୁ, ଗାଈ ନେଇକରି ଚରେଇବାକୁ ଯିବୁ? ସେ ସେଠୁ ଗୋସାଇଁକି ଉତ୍ତର ଦେଲା ଯେ ଗାଈଟା କାହାର? ଗାଈଟା କାହାର? ନା ଗାଈ ହେଉଛି ଠାକୁରଙ୍କର। କାହିଁକି କହିଲା? ସେ ଯାହା କାମ କରିବ ଠାକୁରଙ୍କ ପାଇଁ କରିବ, କୌଣସି ଲୋକର କି କୌଣସି ଅନ୍ୟ ଲୋକର ହେଇଥିଲେ ସେ ମନା କରିଥାନ୍ତା। କିନ୍ତୁ ଯେତେବେଳେ ଶୁଣିଲା ସେ ଠାକୁରଙ୍କର ବୋଲି ସେ ହଁ ମାରିଲା। ତେଣୁ ଗୋସାଇଁ ତାକୁ କହିଲେ, ତୁ ଗାଈ ନେଇକି ଯିବୁ, ତୋତେ ଦ୍ୱିପହରର ଭୋଜନ ଦିଆଯିବ, ତୋ ପାଖରେ ପହଞ୍ଚେଇ ଦିଆଯିବ। ଏମିତି ସେଥିରେ ସେ ରାଜି ହେଲା। ରାଜି ହେଇକରି ଗାଈ ନେଇକରି ଗଲା, ବନକୁ ଗଲା ଗାଈ ନେଇକି ଚରେଇବା ପାଇଁ। ସବୁଦିନ ସେମିତି ତା ପାଖକୁ ମଧ୍ୟାହ୍ନରେ ଭୋଜନ ଯାଏ, ପ୍ରସାଦ ଯାଏ, ସେ ଖାଏ। ଏମିତି ହଉ ହଉ 2 ଦିନ 3 ଦିନ ଗଲା, କଣ୍ଟିନ୍ୟୁ ଗଲା। ଗଲା ପରେ ତୃତୀୟ ଚତୁର୍ଥ ଦିନରେ ତା ପାଖକୁ ଖାଦ୍ୟ ଗଲା ନାହିଁ। ଗୋଟେ ଟାଇମରେ ତା ପାଖକୁ ଯାଇ ପ୍ରସାଦ ପହଞ୍ଚେ, ସେଦିନ ପହଞ୍ଚିଲାନି। ଯେତେବେଳେ ପହଞ୍ଚିଲାନି ସେ ଭିତରେ ଭିତରେ କହିଲା, କାହିଁକି ଆଜି ପ୍ରସାଦ ଆସିଲାନି ଏପର୍ଯ୍ୟନ୍ତ? ଯାଇକି ଗୋସାଇଙ୍କ ଆଗରେ କହିବାକୁ ପଡ଼ିବ କାହିଁକି ମୋ ପାଖକୁ ପ୍ରସାଦ ପଠେଇଲେ ନାହିଁ।
ଇଆଡ଼େ ଭୋକ ବି ହେଲାଣି।
ଆଡ଼େ ଭୋକ ବି ତାକୁ ହେଲାଣି। ଏମିତି କହି କହିକି ମନ ଭିତରେ ରାଗ ବି ଆସୁଛି, ମୁଁ ନେଇକି ଆସି ଅପେକ୍ଷା କରିକି ଥିଲା।
ଅପେକ୍ଷା କରିକି ରହିଥିଲେ ନାଇଁ?
ଆମର ଏମିତି କହି କହିକି ଯାଉଛି, ପଛପଟୁ ଗୋଟେ ଆବାଜ ଶୁଭିଲା, ଏ ଗୋପାଳ, ଏଇ ପଛରେ ପଛରେ ତ ଖାଦ୍ୟ ଥୁଆ ହେଇଛି, ଖା। ଏତିକି ଶୁଣିକି ସେ ମୁଁ ନେଇକି ଆସିଛି, ଏତିକି ଶୁଣିକିରି ସେ ପଛକୁ ଚାହିଁଲା।
ମୁଁ ନେଇକି ଆସିଛି, ମତେ ଦେଲେ।
ପଛକୁ ଚାହିଁଲା ପରେ ଦେଖିଲା କେହି ନାହାନ୍ତି, କିନ୍ତୁ ଦେଖିଲା ଗୋଟେ ଗଛ ମୂଳରେ ଗୋଟେ କ'ଣ ଥୁଆ ହେଇଛି। ପାଖକୁ ଗଲା, ପାଖକୁ ଯାଇ ଦେଖିଲା ଗୋଟେ ମଖମଲ କପଡ଼ା ଗୁଡ଼ା ହେଇଛି, ଗୋଟେ ଟୋକେଇ ଥୁଆ ହେଇଛି। ଗଲା, ସେ ଟୋକେଇକି ଖୋଲିଲା। ଟୋକେଇ ଦେହରେ ପୁରା ଦେଖିଲା 56 ଭୋଗ ଥୁଆ ହେଇଛି। ସେଠୁ ଦେଖିଲା ଏଠି ତ କେହି ନାହାନ୍ତି, ଆକୁ ଆଣିଲା କିଏ? ବୋଧେ ଠାକୁର ନିଜେ ନେଇକି ଆସିଛନ୍ତି। ଆଉ ଏମିତି କହିକି ସେ ପ୍ରସାଦ ପାଇଲା। ପ୍ରସାଦ ପାଇକି ସନ୍ଧ୍ୟା ହେଲା, ପୁଣି ମନ୍ଦିରକୁ ଫେରିଲା। ମନ୍ଦିରକୁ ବାଙ୍କବିହାରୀଙ୍କ ପାଖକୁ ଫେରିଲା। ଫେରିଲା ପରେ ଗୋସ୍ୱାମୀକି କହିଲା, ଗୋସାଇଁକି କହିଲା, ଆଜି କ'ଣ ଆଜ୍ଞା କେହି ଖାଦ୍ୟ ନେଇକି ଯାଇନାହାନ୍ତି, ଆଉ କାହିଁକି ଯାଇନାହାନ୍ତି? ସେଠୁ ଗୋସାଇଁ ତାକୁ କହିଲେ, ଆଜି ପା ଏକାଦଶୀ। ଆଜି ଦେଖନ୍ତୁ, ମୁଁ ଏ କଥାରେ କହୁଛି, ଏଇଟା ଦେଖନ୍ତୁ, ଆଜି ବି ଏକାଦଶୀ, ଆଜି ଦିନଟା ବି ଏକାଦଶୀ।
ସେଇଠୁ କହିଲେ, କାହିଁକି ଆଜି କାହିଁକି ଖାଦ୍ୟ ଆପଣ ପଠେଇ ନାହାନ୍ତି? ନା, ଆଜି ପା ଏକାଦଶୀ, ଆଜି ତ ଅନ୍ନପ୍ରସାଦ କିଛି ହବନି। ତେଣୁ କରିକି। ନା, ତାହେଲେ କିଏ ମୋ ପାଖକୁ ଠାକୁର ପଠେଇଲେ ନା କ'ଣ?
ନା ନା। ହଁ, ସେଠି କହିଲେ କି ଆଜି ପୁରା ଯୋଉ ଖାଇବା ଦେଇଛନ୍ତି ବହୁତ ଟେଷ୍ଟ ଥିଲା।
ହଁ, ଆଜି ଯୋଉ ଖାଦ୍ୟ
ସେ ଇଏ ସେଠୁ କହିଲେ, ମୁଁ ତ ଖାଇବା ଦେଇନି।
ନାଇଁ ନାଇଁ, ସେ କହିଲେ ଯେ ଆଜି ଯୋଉ ଖାଦ୍ୟ ଦେଇଛନ୍ତି ବହୁତ ବଢିଆ ଖାଦ୍ୟ ଦେଇଛନ୍ତି। ସେଠୁ ଗୋସାଇଁ କହିଲେ, ମୁଁ ତ ଆଜି ଖାଦ୍ୟ ଆମେ ଦେଇନି, ଆଜି ତ ଖାଦ୍ୟ ରନ୍ଧା ହେଇନି, କାହିଁକି ନା ଆଜି ଏକାଦଶୀ।
ମୁଁ ତ ଆଜି ଦେଇନି।
ସେଠୁ ସେଠୁ ସେ ଯୋଉ ଖାଦ୍ୟ ଯାଇଥିଲା ଯୋଉ ଟୋକେଇରେ, ସେ ଟୋକେଇରେ ତାଙ୍କୁ ଧୋଇ ଧାଇକି ସେ ବାସନ ଯୋଉ ଥିଲା, ବାସନକୁ ଯେତେବେଳେ ଗୋସାଇଁକି ଦେଲା, ଗୋସାଇଁ କହିଲେ, ଏଇ ବାସନ ତ ଠାକୁର ନିତ୍ୟ ପ୍ରସାଦ ସେବନ କରନ୍ତି, ଏ ବାସନ ଆ ପାଖକୁ ଗଲା କେମିତି?
ଆଜି ହଁ। ଠାକୁରଙ୍କ ବାସନ।
ସେଠୁ ଗୋସାଇଁ ଟିକେ ମନ ଭିତରେ ଆସିଲା, କହିଲା ଇଏ ଠାକୁରଙ୍କୁ ପ୍ରକୃତିରେ ଠାକୁର ଆକୁ ନେଇକରି ଖାଇବା ଦେଇଛନ୍ତି। ଏମିତି କହିଲା, ତାହେଲେ ତୁ ହଉଛୁ ପରମ ଭକ୍ତ ଠାକୁରଙ୍କର। ତେଣୁକରି ସେ ବାସନକୁ ନେଇକି ରଖିଲେ। ତାକୁ କହିଲେ, ତୋର ଆଜିଠୁ ପ୍ରମୋସନ ହେଲା, ତୁ ଆଜିଠୁ ତତେ ସେ ଦେଖିଲେ ଯେ ପ୍ରକୃତର ଭକ୍ତ ଇଏ, ତୁ ଆଜିଠୁ ମନ୍ଦିର ଜଗିବୁ, ମନ୍ଦିର ଜଗୁଆଳି ଭଳି ତୁ ରାତିରେ ଜଗୁଆଳି ହେଇକି ତୁ ରହିବୁ। ଆଉ ରହିବୁ, ଆଉ କାହାକୁ ଭିତରକୁ ଆସିବାକୁ, ଭିତରୁ କେହି ଯେମିତି ବାହାରକୁ ନ ଯାଆନ୍ତି, ବାହାର ଲୋକ କେମିତି ଭିତରକୁ ନ ଆସନ୍ତି। ସେଠି ଏମିତି ହେଲା, ଖାଇଲା, ଶୋଇଲା।
ସକାଳ ପର୍ଯ୍ୟନ୍ତ।
ସକାଳ ପର୍ଯ୍ୟନ୍ତ। ସେଠୁ ସେ କହିଲା, ଠିକ ଅଛି, ମୁଁ ଆଉ ଗାଈ ଚରିବାକୁ ଯିବିନି, ମୁଁ ଏଇଠି ଜଗିବି ମନ୍ଦିର ସବୁବେଳେ। ତାକୁ ଗୋସାଇଁ କହିଦେଇକି ଗଲେ, ରାତିରେ କାହାକୁ ଭିତରୁ ଛାଡ଼ିବୁନୁ କାହାକୁ ବାହାରକୁ, ବାହାର ଲୋକ ଯେମିତି କେହି ଭିତରକୁ ନ ଆସନ୍ତି। ସେଠୁ ରାତିରେ ଖାଇଲା, ଶୋଇଲା। ଶୋଇଲା, ଠିକ ମଧ୍ୟରାତ୍ରି ହେଲା, ବାଙ୍କବିହାରୀ ଠାକୁର ବାହାରିଲେ ନିଧିବନ ଯିବା ପାଇଁ। ତ ଠାକୁର ବାହାରି ତାକୁ କହିଲେ, ଏଇ ଉଠୁ, ରାସ୍ତା କବାଟ ଖୋଲ, ମୁଁ ଯିବି ବାହାରକୁ। ନା ନା, ମୋତେ ଗୋସାଇଁ କହିଛନ୍ତି ଭିତରୁ କେହି ବାହାରକୁ ଯିବେନି କି ବାହାରୁ କେହି ଭିତରକୁ ଆସିବେନି। ନା ନାଇଁ, ଗୋସାଇଁ କ'ଣ କହିବେ, ମୁଁ ପା ସବୁଦିନ ନିଧିବନ ଯାଏ ରାତିରେ। ଆଉ ଠାକୁର ତ ବହୁତ ଛଳନା ଜାଣିଛନ୍ତି। ହଁ, ଠାକୁରଙ୍କୁ ଆଉ ସେ କ'ଣ ଆଉ ଚାଲାକିରି କରିବ ଠାକୁରଙ୍କ ଆଗରେ। ଠାକୁର ସେଠୁ କହିଲେ, ହଉ ଠିକ ଅଛି, ଆକୁ କେମିତି ଇଏ କରିବା, ତୁ ମୋ ସାଙ୍ଗରେ ଚାଲ। ସେଠୁ ଠାକୁର ତାକୁ ନେଇକିରି ଗଲେ, କାହାକୁ, ସେ ପିଲାଟିକି ନେଇକିରି ଗଲେ, ନେଇକିରି ଗଲେ ନିଧିବନକୁ। କହିଲେ, ତୁ ଏଇଠି ଠିଆ ହୋ। ନିଧିବନ ଭିତରକୁ ଠାକୁର ଗଲେ, ରାସ କଲେ। ଠିକ ଭୋର ହବାର ଅଛି, ଠାକୁର ପୁଣି ବାହାରିଲେ, ନିଧିବନ ଭିତରୁ ବାହାରିଲେ, କହିଲେ ଚାଲ ଯିବା। ସେଠୁ ତାଙ୍କୁ ଧରିକିରି ଆସିକିରି ମନ୍ଦିର ଭିତରକୁ ଠାକୁର ପ୍ରବେଶ କରିକି ପଳେଇଲେ। ଇଏ ସବୁ ଦ୍ୱାର ବନ୍ଦ ହେଇଗଲା, ଇଏ ପୁଣି ସେଠି ଶୋଇଲା। ଶୋଇଲା, ସକାଳ ହେଲା ଭୋରୁ, ଯେମିତି ମଙ୍ଗଳ ଆଳତୀ ହେବା କଥା, ସବୁ ଗୋସାଇଁ ଆସିବା କଥା, ତାଙ୍କ ସାଙ୍ଗରେ ଆଉ ପଣ୍ଡାମାନେ ପୂଜାରୀମାନେ ଯେଉଁମାନେ ଆସିବା କଥା ସମସ୍ତେ ଆସିଲେ। କହିଲେ ଦ୍ୱାର ଖୋଲ। ନା ନାଇଁ, ଦ୍ୱାର ଖୋଲି ହେବନି।
ଆଳତି ନେଇକି ଆସିଥିଲେ।
ହଁ, ମଙ୍ଗଳ ଆଳତୀ ହବ ବା। ନା, ଦ୍ୱାର ଖୋଲି ହେବନି। ନା, କାହିଁ ଖୋଲି ହେବନି? ନା, ଠାକୁର ଲେଟ୍ରେ ଆସିଛନ୍ତି, ଆପଣମାନେ ଅପେକ୍ଷା କରନ୍ତୁ।
ସେ ବୁଲିକି ବହୁତ ଡେରି ହେଲା ଆସିବା।
ଠାକୁର ବୁଲିକି ବହୁତ ଡେରି ହେଲା ଆସିବା ପାଇଁ।
ଏବେ ଶୋଇଛନ୍ତି ଜଷ୍ଟ।
ଆଉ ସେଇଠୁ କ'ଣ କଲେ ପୂଜାରୀ, କ'ଣ କଲେ, ସମସ୍ତଙ୍କୁ ଧରିକିରି ସେ ଠାକୁରଙ୍କ ଦ୍ୱାର ସାମ୍ନାରେ ସମସ୍ତେ ବସିଲେ। ସେଇଠୁ ସକାଳ ସୂର୍ଯ୍ୟ ଉଦୟ ବାହାରିଲା, 8ଟା ହେଲା, 9ଟା ହେଲା। ସେଇଠୁ ସେଇ ପିଲାଟି କହିଲା, ଏବେ ମନ୍ଦିର ଖୋଲନ୍ତୁ, ଠାକୁରଙ୍କର ଶଯ୍ୟା ପୂର୍ଣ୍ଣ ହେଇଗଲାଣି, ଏବେ ଖୋଲନ୍ତୁ। ସେଇଦିନଠୁ ଠାକୁରଙ୍କର ମଙ୍ଗଳ ଆଳତୀ ହୁଏନି। ପୂଜାରୀ ଦେଖିଲେ ଯେ ଠାକୁର ଆଠୁ ପ୍ରସାଦ ବି ଖାଇଲେ, ଠାକୁର ଆ ସାଙ୍ଗରେ ନିଧିବନ ଗଲେ, ଠାକୁରଙ୍କର ଇଏ ପରମ ଭକ୍ତ। ତେଣୁ କରିକି ସେଦିନଠୁ ଠାକୁରଙ୍କର ତ ପ୍ରାତଃ କାଳେ ହେବା କଥା ମଙ୍ଗଳ ଆଳତୀ, ଯେତେବେଳେ ଯେହେତୁ ଡେରି ହେଇଗଲା, 9ଟା 10ଟା ହେଇଗଲା, ତେଣୁ ପ୍ରଭୁ ସେଇଦିନଠୁ ଆଉ ସେଠି ମଙ୍ଗଳ ଆଳତୀ ହୁଏ ନାହିଁ।
ଲେଟ୍ରେ ବି ହଉନି ନା?
ନାଇଁ, ମଙ୍ଗଳ ଆଳତୀ ହୁଏ ନାହିଁ। ଠାକୁର ତାଙ୍କର 9ଟା ବେଳେ ଉଠିବେ, 9ଟା ବେଳେ ତାଙ୍କର ସବୁ କାର୍ଯ୍ୟକ୍ରମ ସେବା ଠାକୁରଙ୍କର ଚାଲିବ।
ଛୋଟ ପିଲା ଭଳିଆ।
ଠାକୁରଙ୍କୁ ଏଇ ହେଉଛି ଠାକୁରଙ୍କର କଥା। ତେଣୁକରି ସେଇଥିପାଇଁ ଆଉ ସେଠି ମଙ୍ଗଳ ଆଳତୀ ହୁଏ ନାହିଁ। ଆଉ ମୁଁ ଯେଉଁ ଆପଣଙ୍କୁ ରାଧା ବଲ୍ଲଭ ଶ୍ରୀ ହରିବଂଶ କହୁଛି, ରାରେ ହେଉଛି ରାଧା, ବରେ ହେଉଛି ବୃନ୍ଦାବନ, ହରେ ହେଉଛି ରାଧା ବଲ୍ଲଭ ଶ୍ରୀ ହରିବଂଶ। ରାରେ ହେଉଛି ରାଧା, ବିରେ ହେଉଛି ବୃନ୍ଦାବନ, ହରେ ହେଉଛି ହରି, ଆଉ ସରେ ହେଉଛି ସହଚରୀ। ରାଧା ବଲ୍ଲଭ ଶ୍ରୀ ହରିବଂଶ ତା ମାନେ। ଜୟ ଜଗନ୍ନାଥ। କଥାଟି କେମିତି ଲାଗିଲା? ଆଗାମୀ ଅଧ୍ୟାୟରେ କେତେବେଳେ ଗୋଟେ ସମୟ ହେଲେ ଆମ ଶାଶୁ ଆଉ ଗୋଟେ ଠାକୁରଙ୍କ ବିଷୟରେ କହିବେ। ଆପଣମାନେ ଧ୍ୟାନରେ ଶୁଣିବେ ଆଉ କେମିତି ଲାଗିଲା କହିବେ। ଆଉ
ହଉ, ବଢ଼ିଆ ତ ଲାଗୁଛି। ଆଉ କେମିତି କ'ଣ, ଆଉ ଏମିତି ଗୋଟେ ଗୋଟେ କଥା, ବଢ଼ିଆ ବଢ଼ିଆ କଥା ନେଇକି ଆସିବା। ଆଉ ରହୁଛି, ଆଉ ରାଧେ ରାଧେ।
ଜୟ ଜଗନ୍ନାଥ, ରାଧା ବଲ୍ଲଭ ଶ୍ରୀ।